ତାହେଲେ ଦଶମ କ୍ଲାସ୍ର ଏଟା କି ବହିରେ? ବିଜ୍ଞାନ। କି ବିଜ୍ଞାନ? ଭୌତିକ ବିଜ୍ଞାନ। ଭୌତିକ ବିଜ୍ଞାନର ପ୍ରଥମ ବିଷୟ, ପ୍ରଥମ ବିଷୟର ନାଁ କ'ଣ ତମର? ରାସାୟନିକ ପ୍ରତିକ୍ରିୟା ନା? ରାସାୟନିକ ପ୍ରତିକ୍ରିୟା ନା? ତାହେଲେ ରାସାୟନିକ ପ୍ରତିକ୍ରିୟା ବିଷୟର କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚେନ୍ ଆମେ ଡିସ୍କସନ୍ କରିବା। କିସ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚେନ୍ ଡିସ୍କସନ୍ କରିକି ମନେ ରଖିବା ଟ୍ରିକ୍ ସବୁ ବତେଇବା, ବୁଝିଲାନି? ତାହେଲେ ଫାର୍ଷ୍ଟ ଦେଖ, 1 ନମ୍ବର କ୍ୱେଶ୍ଚେନ୍ ନମ୍ବର 1 ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ତୁମର ରହିଛି ଯେ ସେ କ୍ୱେଶ୍ଚେନ୍ଟା କ'ଣ? ତାପ ଉତ୍ପାଦୀ ଓ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା କହିଲେ କ'ଣ ବୁଝ? କ'ଣ ତାପ ଉତ୍ପାଦୀ କିସରେ ଓ ତାପଶୋଷୀ? କ'ଣ ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା କହିଲେ କ'ଣ ବୁଝ? ବୁଝିପାରିଲ କି ନି? ରାସାୟନିକ ପ୍ରତିକ୍ରିୟା କହିଲେ କ'ଣ ବୁଝ? ଉଦାହରଣ ସହିତ ବୁଝାଅ। କ'ଣ ସହିତ ବୁଝାଇବ ରେ? ଉଦାହରଣ ସହିତ ବୁଝାଅ। ହେଲା, ତାହେଲେ ଇଏ ଗୋଟେ ହେଉଛି ତୁମର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚେନ୍, ହେଲା ନା? ତାପ ଉତ୍ପାଦୀ ଓ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା କହିଲେ କ'ଣ ବୁଝ? ଉଦାହରଣ ସହିତ ବୁଝାଅ। ଉଦାହରଣ ସହ ବୁଝାଅ ପଡ଼ିଥିବ, ବୁଝିପାରିଲ କି ନାହିଁ? ଲେଖିପାରିବ? ଦେଖ, ତାହେଲେ ଫାର୍ଷ୍ଟ ଲେଖିବ ତାପ ଉତ୍ପାଦୀ ପ୍ରତିକ୍ରିୟା କାହାକୁ କୁହାଯାଏ। ତାପ ଉତ୍ପାଦୀ କହିଲେ କ'ଣ ବୁଝୁଛ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଉତ୍ପନ୍ନ ହେବ ତାକୁ କ'ଣ କହିବ? ତାପ ଉତ୍ପାଦୀ ପ୍ରତିକ୍ରିୟା କହିବ। ତାହେଲେ ଦେଖ, ତାହେଲେ ତାପ ଉତ୍ପାଦୀ ଫାର୍ଷ୍ଟ ତା ଡେଫିନେସନ୍ ଲେଖିବା, ହେଲା ନା? ତାହେଲେ ଯେଉଁଟାରେ ତାପ ଉତ୍ପନ୍ନ ହେବ ସେଟା ହେଲା ତାପ ଉତ୍ପାଦୀ, ସିମ୍ପଲ୍ କଥା, ହେଲା ନା? ତାହେଲେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ଲେଖିବ। କ'ଣ? ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ ଆଗ ଲେଖିବ, ହେଲା ନା? ଗୋଟେ ବିଟ୍ ତାର, ସେ ପଚାରିଛି ନା ତାପ ଉତ୍ପାଦୀ କାହାକୁ କୁହାଯାଏ ବୋଲି। ତାହେଲେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଉତ୍ପନ୍ନ ହୁଏ, କ'ଣ ଲେଖିବ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ କ'ଣ ହୁଏ? ତାପ ଉତ୍ପନ୍ନ ହୁଏ। କ'ଣ ଉତ୍ପନ୍ନ ହୁଏ? ତାପ ଉତ୍ପନ୍ନ ହୁଏ, ତାହାକୁ କ'ଣ କହିବା? ତାହାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା କୁହାଯାଏ। ବୁଝିପାରିଲ ନା? ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। କ'ଣ କୁହାଯାଏ? ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ବୁଝିହେଲାନି? ତାହେଲେ ସିମ୍ପଲ୍ କଥା ଲେଖିବ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଉତ୍ପନ୍ନ ହୁଏ ତାହାକୁ ଆମେ କ'ଣ କହିବା? ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ବୋଲି କହିବା। ତାହେଲେ ଏକ୍ଜାମ୍ପଲ୍ ଆମେ ନେଇପାରିବା, ଗୋଟେ ଏକ୍ଜାମ୍ପଲ୍ ନେଇଯାଉ। ଉଦାହରଣ ଆକାରରେ ଯଦି ଦେଖିବା କ'ଣ ରେ, କାର୍ବନ ସହିତ ଅକ୍ସିଜେନକୁ ଯଦି ମିଶାଇବା ତାହେଲେ କାର୍ବନ ଡାଇଅକ୍ସାଇଡ଼ ଆଉ ତାପ ବାହାରିବ। କ'ଣ ବାହାରିବ? କାର୍ବନର ସଲିଡ୍ ଫର୍ମଟାକୁ ନେବ, ଏସ୍ ମାନେ କ'ଣ? ସଲିଡ୍ ଫର୍ମଟା, ବୁଝିପାରିଲ କି ନାହିଁ? କାର୍ବନ ସହିତ ଯଦି ଆମେ କାହାକୁ ମିଶାଇବା? ଅକ୍ସିଜେନ୍। ଅକ୍ସିଜେନଟା କ'ଣ? ଗ୍ୟାସ୍ ଫର୍ମଟା ତାର। କାର୍ବନ ସହିତ ଯଦି ଅକ୍ସିଜେନକୁ ମିଶାଇବା ତାହେଲେ ଆମେ କ'ଣ କ'ଣ ପାଇବା କହୁଛି ସେ? କାର୍ବନ ଡାଇଅକ୍ସାଇଡ଼ ପାଇବା ପ୍ଲସ୍ ତାପ ବାହାରିବ। କ'ଣ ବାହାରିବ? ତାପ ବାହାରିବ। ଏଇଟା ତାପ ବାହାରୁଛି। ତାହେଲେ ଆମେ ସିମ୍ପଲ୍ ଭାଷାରେ ଲେଖିଛୁ ଏଠି କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଉତ୍ପନ୍ନ ହୁଏ ତାକୁ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ତାହେଲେ ଏଇ ରାସାୟନିକ ପ୍ରତିକ୍ରିୟାରେ କ'ଣ ବାହାରୁଛି? ତାପ ବାହାରୁଛି। ତାହେଲେ ଏହାକୁ କ'ଣ କହିବା? ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ବୋଲି କହିବ। ବୁଝିହେଲା କି ନାହିଁ? ବୁଝିପାରୁଛ? ବୁଝିହେଲା ନା? ତାହେଲେ ଏକ୍ଜାମ୍ପଲ୍ରେ ମନେ ରଖିବ, କାର୍ବନ ଆଉ ଅକ୍ସିଜେନ୍ ମିଶିଲେ କାର୍ବନ ଡାଇଅକ୍ସାଇଡ଼ ପ୍ଲସ୍ କ'ଣ ବାହାରୁଛି? ତାପ ବାହାରୁଛି। ତାହେଲେ ଏଇଟା ଗୋଟେ କ'ଣ ପ୍ରତିକ୍ରିୟା? ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ବୁଝିହେଲାନି? ଆଚ୍ଛା, ତାହେଲେ ଏ ଗଲା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ତାପରେ କାହା ବିଷୟରେ ଡିସ୍କସନ୍ କରିବା? ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା କହିଛି ନା ସିଏ କ'ଣ କହିଛି? ତାପ ଶୋଷୀ ବିଷୟରେ ବି ବର୍ଣ୍ଣନା କରିବା ପାଇଁ କହିଛି। ତାହେଲେ ଏ ଗଲା ତାପ ଉତ୍ପାଦୀ ପ୍ରତିକ୍ରିୟା ଗଲା। ବର୍ତ୍ତମାନ ଦେଖିବା କ'ଣ? ତାପ ଶୋଷୀ। କ'ଣ? ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା। ତାହେଲେ ଦେଖ, ଲେଖିବା କ'ଣ? ତାପ ଶୋଷୀ ରାସାୟନିକ କ'ଣରେ ପ୍ରତିକ୍ରିୟା। ତାହେଲେ ବର୍ତ୍ତମାନ ଡିସ୍କସନ୍ କରିବା କ'ଣ? ବିଟ୍ ନମ୍ବର 2ରେ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା। ତାହେଲେ ଦେଖ, ତାହେଲେ ତାପ ଶୋଷୀ ମାନେ କ'ଣ ବୁଝିଲ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶୋଷିତ ହୁଏ, ତାକୁ ଆମେ ତାପଶୋଷୀ କହିବା। ବୁଝିପାରିଲ କି ନାହିଁ? ତାହେଲେ ଲେଖିବ ଏଠି କ'ଣ ଲେଖିବ? ତାପ ଶୋଷୀରୁ ତ ଜାଣିପାରିବ ତାପଟା କ'ଣ ହେବ, ଶୋଷଣ ହେବ ନା। ତାହେଲେ ଯେଉଁ ରାସାୟନିକ କ'ଣ ଲେଖିବ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ କ'ଣ ହେବ ରେ? ତାପ ଶୋଷିତ ହେବ। କ'ଣ? ତାପ ଶୋଷିତ ହୁଏ, ତାକୁ କ'ଣ କହିବ? ତାପଶୋଷୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ବୁଝିଲା କି ନାହିଁ? ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଲେଖିପାରିବ ଆରାମରେ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶୋଷିତ ହୁଏ, ତାକୁ କ'ଣ କହିବା? ତାପଶୋଷୀ ପ୍ରତିକ୍ରିୟା ବୋଲି କହିବା। ବୁଝିପାରିଲ କି ନାହିଁ? ତାପଶୋଷୀ ରାସାୟନିକ ପ୍ରତିକ୍ରିୟା ବୋଲି କହିବା। ଏଇଟା ଆମେ ରାସାୟନିକ ପ୍ରତିକ୍ରିୟା ପଢ଼ୁଛୁ ନା, ବୁଝିଲେ କି ନାହିଁ? ତାର ଗୋଟେ ଏକ୍ଜାମ୍ପଲ୍ ନେଇଯିବ। କ'ଣ ନେଇଯିବ? ଏକ୍ଜାମ୍ପଲ୍ ଗୋଟେ ନେଇଯିବ, ହେଲା ନା? ଏକ୍ଜାମ୍ପଲ୍ ତାହେଲେ ଗୋଟେ ଦିଅ, କେଉଁଟାରେ ତାପ ଶୋଷଣ ହେଉଛି। ବୁଝିଲା କି ନାହିଁ? କେଉଁଟାରେ ତାପ ଶୋଷଣ ହେଉଛି ଗୋଟେ ଏକ୍ଜାମ୍ପଲ୍ ଦିଅ। ତାହେଲେ କାର୍ବନ ସହିତ ଯଦି ଆମେ କାହାକୁ ମିଶାଇବା? ଜଳ ମିଶାଇବା। କାର୍ବନ ସହିତ ଜଳକୁ ଯଦି ମିଶାଇବା, ତାହେଲେ କ'ଣ ବାହାରିବ? କାର୍ବନଟା ସଲିଡ଼ ଫର୍ମରେ ନେବ, ତେଣୁକରି ଏସ୍ ଲେଖିବା। କ'ଣ ଏଇଟା ଲିକ୍ୱିଡ଼ ଫର୍ମରେ ନେବ ନା ଗ୍ୟାସ୍ ଫର୍ମରେ ନେବା? ଜଳର ଗ୍ୟାସ୍ ଫର୍ମଟା ନେବା। କେଉଁ ଫର୍ମ? Gas form. କାର୍ବନର ସଲିଡ଼ ଫର୍ମଟା ଆଉ ଜଳର ଗ୍ୟାସ୍ ଫର୍ମଟା ନେବା। କେଉଁଟା? କାର୍ବନର ସଲିଡ଼ ଫର୍ମ ଆଉ କ'ଣ ରେ? ଜଳର ଗ୍ୟାସ୍ ଫର୍ମ ନେଲେ କ'ଣ ବାହାରିବ? କାର୍ବନ ଅକ୍ସାଇଡ଼ ଗ୍ୟାସ୍ ବାହାରିବ, ଆଉ କ'ଣ ବାହାରିବ? ତାପ ବାହାରିବ। ବୁଝିପାରିଲ? ତାପ ଶୋଷଣ ହେବ। କ'ଣ ହେବ? ତାପ ଶୋଷଣ ହେବ, ମାନେ ମାଇନସ୍ରେ ବାହାରିବ ତାପ। ବୁଝିପାରିଲ କି ନାହିଁ? କ'ଣ ହେବ? ତାପ ଶୋଷଣ ହେବ। ଏତିକି ବୁଝିହେଲା କି ନାହିଁ କୁହ? ହେଲା ବୁଝି? ତାହେଲେ କ'ଣ ଲେଖିବ? ତାପଶୋଷୀ ରାସାୟନିକ ପ୍ରତିକ୍ରିୟାରେ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶୋଷିତ ହୁଏ, ତାକୁ ଆମେ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା କହିବା। ଆଉ ଏକ୍ଜାମ୍ପଲ୍ରେ ଦେବ କାର୍ବନ ଆଉ ଜଳ, କାର୍ବନର ସଲିଡ଼ ଫର୍ମ, ଜଳର ଗ୍ୟାସ୍ ଫର୍ମକୁ ନେବା ଯଦି ଆମେ କାର୍ବନ ଅକ୍ସାଇଡ଼, ଯେଉଁଟାକି ଗ୍ୟାସ୍ ଫର୍ମରେ ପାଇବା, ଆଉ ତାପଟା ଶୋଷିତ ହେବ, ତାକୁ କହିବା କ'ଣ? ତାପଶୋଷୀ ରାସାୟନିକ ପ୍ରତିକ୍ରିୟା। ତାପ ଉତ୍ପାଦୀରେ ତାପ ଉତ୍ପନ୍ନ ହେବ, ତାପଶୋଷୀରେ ତାପ ଶୋଷଣ ହେବ। ବୁଝିହେଲା କି ନାହିଁ? ତାହେଲେ ଏଗୁଡ଼ା ତୁମର କ'ଣ ବିଟ୍ ଗୁଡ଼ା ସବୁ ମିଶେଇକି ପକାଇବ। ବୁଝିପାରିଲ କି ନାହିଁ? ତାହେଲେ ମନେକର ତୁମକୁ ଲେଖିଦେବ କ'ଣ? ତାପ ଉତ୍ପାଦୀ ଆଉ ତାପଶୋଷୀ ପ୍ରତିକ୍ରିୟା କ'ଣ ବୁଝାଅ, ରାସାୟନିକ ପ୍ରତିକ୍ରିୟା କ'ଣ ବୁଝାଅ, ଉଦାହରଣ ସହିତ ବୁଝାଅ। ତୁମେ ବୁଝେଇବ, ୱିଥ୍ ଏକ୍ଜାମ୍ପଲ୍ ଦେବ। ବୁଝିପାରିଲ କି ନାହିଁ? ତାହେଲେ ଏ ଗଲା ଆମର ଗୋଟେ କ୍ୱେଶ୍ଚନ୍ କ'ଣ? ତାପଶୋଷୀ ଆଉ ତାପ ଉତ୍ପାଦୀ ଉଦାହରଣ ସହିତ ବୁଝାଅ। ବୁଝିପାରିଲ କି ନାହିଁ? ଏଇଟା ମନେକର 2 ନମ୍ବରିଆ କି 3 ନମ୍ବରିଆ ଦେଇଥିବ, ତାର ସହିତ ଆଉ କିଛି ଯୋଡ଼ି ଦେଇଥିବ। ବୁଝିପାରିଲ କି ନାହିଁ? ତୁମେ ତାପ ଉତ୍ପାଦୀ, ତାପଶୋଷୀ ଲେଖିବ। ହେଲା। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବା କ'ଣ ଅଛି? ବିସ୍ଥାପନ ଆଉ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। କ'ଣ? ବିସ୍ଥାପନ ଆଉ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ବୁଝିଲା କି ନାହିଁ? ତାହେଲେ ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ବିସ୍ଥାପନ ଆଉ କ'ଣ ଦ୍ୱୈତ ବିସ୍ଥାପନ। ତାହେଲେ ଦେଖ, ହେଲା କ'ଣ ଲେଖିବାରେ? ବିସ୍ଥାପନ ଓ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। କ'ଣ? ବିସ୍ଥାପନ ଓ କ'ଣ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। କିସ ରାସାୟନିକ ପ୍ରତିକ୍ରିୟା ଲେଖିପାରିବ। ହଁ, ତାହେଲେ ବିସ୍ଥାପନ ଆଉ କ'ଣ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବିଷୟରେ ଦେଖିବା। ହଁ, ଯଦି ପଡ଼ିଲା କେମିତି ଲେଖିବ, ହେଲା ନା? ତାହେଲେ ବିସ୍ଥାପନ ପ୍ରକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ବିସ୍ଥାପନ କରିଥାଏ। ତାହେଲେ ବିସ୍ଥାପନ ପ୍ରକ୍ରିୟା କାହାକୁ କହିବା ଆମେ ଗୋଟେ? ତାହେଲେ ବିସ୍ଥାପନ ପ୍ରକ୍ରିୟା କାହାକୁ କହିବାରେ? ବିସ୍ଥାପନ ପ୍ରକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ବିସ୍ଥାପନ କରିବ। ବୁଝିପାରିଲ କି ନାହିଁ? କ'ଣ କରିବ? ଗୋଟିଏ ଯୌଗିକର ମୌଳିକକୁ ବିସ୍ଥାପନ କରିବ। ବୁଝିଲା କି ନାହିଁ? ମନେକର ଗୋଟେ ଏକ୍ଜାମ୍ପଲ୍ ନେବା ବିସ୍ଥାପନ ପ୍ରକ୍ରିୟାର। କ'ଣ? CuSO4। CuSO4ଟା କ'ଣ? କପର ସଲଫେଟ୍ର ଆକସ୍ ଫର୍ମଟା ନେବା। ଆକସ୍ ଫର୍ମ କହିଲେ କ'ଣ? ଏହା ଜଳରେ ଦ୍ରବୀଭୂତ ହେଇଯିବ। ବୁଝିଲା କି ନାହିଁ? ତା ସହିତ କ'ଣ? ଜିଙ୍କ, ଜେଡେନ୍ଟା ଜିଙ୍କ, ଜିଙ୍କଟାକୁ ସଲିଡ୍ ଆକାରରେ ନେବା। ତାହେଲେ କ'ଣ ପାଇବା ଆମେ? ZnSO4 ପାଇବା, ହେଲା ନା? ଆକସ୍ ଆକାରରେ ପାଇବା, ପ୍ଲସ୍ ଆଉ ଗୋଟେ କ'ଣ ପାଇବା ରେ? Cu ପାଇବା, କପର ପାଇବା। ବୁଝିପାରିଲ କି ନାହିଁ? ତାହେଲେ ସିଏ କ'ଣ କହୁଛି ତାର ଡେଫିନେସନ୍? ବିସ୍ଥାପନ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର, ଏଇଟା ଗୋଟେ ମୌଳିକ ନେଇଛୁ ଆମେ, ଏଇଟା ଗୋଟେ ଯୌଗିକ ନେଇଛୁ। ବୁଝିପାରିଲ କି ନାହିଁ? ବୁଝିପାରିଲ କି ନାହିଁ? କୌଣସି ଏକ ମୌଳିକ ଗୋଟିଏ ଯୌଗିକର, ହେଲା ନା, ମୌଳିକକୁ ବିସ୍ଥାପନ କରିବ। ଏଇ ଯୌଗିକରେ ମୌଳିକ କିଏ ଅଛି? କପର। ତାହେଲେ ଏଇଟାକୁ ବିସ୍ଥାପନ କରିଛି ସେ। ବୁଝିପାରିଲ କି ନାହିଁ? ତାହେଲେ ଏଟାକୁ କ'ଣ କହିବ? ବିସ୍ଥାପନ ପ୍ରକ୍ରିୟା। ବୁଝିପାରିଲ କି ନାହିଁ? ଏଇଠୁ ଡେଫିନେସନଟା ପାଇପାରିବ ନା? କ'ଣ କହୁଛି ଡେଫିନେସନ୍? ବିସ୍ଥାପନ ପ୍ରକ୍ରିୟାରେ ଗୋଟିଏ ମୌଳିକ, ଏଇଟା ଗୋଟେ ମୌଳିକ, ଏଇ ମୌଳିକଟା କ'ଣ କରୁଛି? ଯେକୌଣସି ଏକ ଯୌଗିକ, ଏଇଟା ଗୋଟେ ଯୌଗିକ, ବୁଝିପାରିଲ କି ନାହିଁ? ଆଉ ଯେକୌଣସି ଯୌଗିକ ନେଇପାରିବ। ତାହେଲେ ଏଇ ଯୌଗିକର ମୌଳିକକୁ ବିସ୍ଥାପନ କରୁଛି। ଏଇଟା ଗୋଟେ ଯୌଗିକ, ଏଇ ତାର ଏଇ ମୌଳିକଟାକୁ ବିସ୍ଥାପନ କରୁଛି। ବୁଝିପାରିଲ କି ନାହିଁ? ତେଣୁକରି ଏଟାକୁ ଆମେ କ'ଣ କହିବା? ବିସ୍ଥାପନ ପ୍ରକ୍ରିୟା। ବୁଝିପାରିଲ କି ନାହିଁ? ତାହେଲେ ଡେଫିନେସନ୍ ତୁମେ ଲେଖିପାରିବ, ପାରିବ କି ନାହିଁ? ତାହେଲେ କିଏ ଲେଖିବ? ବିସ୍ଥାପନ ପ୍ରକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ବିସ୍ଥାପନ କରିଥାଏ। କିନ୍ତୁ ଦ୍ୱୈତ ବିସ୍ଥାପନରେ କ'ଣ ହେବ? ଦ୍ୱୈତ ବିସ୍ଥାପନ ପ୍ରକ୍ରିୟାରେ କ'ଣ ହୁଏ ରେ? ଦେଖ, ଦ୍ୱୈତ ବିସ୍ଥାପନର ଗୋଟେ ଲେଖିବା ଏକ୍ଜାମ୍ପଲ୍, ହେଲା ନା? ମନେକର AgNO3ର ଆକସ୍ ଫର୍ମଟା ନେଇଯିବା, ହେଲା ନା? ତାର ସହିତ NaCl ମିଶାଇବା, ସୋଡ଼ିୟମ୍ କ୍ଲୋରାଇଡ଼ର ଆକସ୍ ଫର୍ମଟା, ହେଲା ନା? ତାହେଲେ କ'ଣ ବାହାରିବ? ସିଏ AgCl ବାହାରିବ, ଆଉ କ'ଣ ବାହାରିବ ରେ? NaNO3 ବାହାରିବ। କ'ଣ? NaNO3 ବାହାରିବ। ବୁଝିହେଲା କି ନାହିଁ? ତାହେଲେ ଦେଖ, ଦ୍ୱୈତ ବିସ୍ଥାପନରେ କ'ଣ ହେବ? ଦ୍ୱୈତ ବିସ୍ଥାପନ ପ୍ରକ୍ରିୟାରେ ପ୍ରତିକାରକ ଦ୍ୱୟ ମଧ୍ୟରେ ଆୟନ ବିନିମୟ ଘଟିଥାଏ। ବୁଝିପାରିଲ କି ନାହିଁ? ପ୍ରତିକାରକ କ'ଣ ହେଉଛି? ପ୍ରତିକାରକ ଦ୍ୱୟ ମଧ୍ୟରେ ଆୟନ ବିନିମୟ ଘଟେ। ତାହେଲେ ପ୍ରତିକାରକ କିଏ ଏଠି? ଏଇଟା ହେଲା ପ୍ରତିକାରକ। ଉତ୍ପାଦକ କୋଉଟା? ଏଇଟା ନା? ତାହେଲେ ପ୍ରତିକାରକ ମଧ୍ୟରେ ଆୟନ ବିନିମୟ ହୋଇଥାଏ। ଆୟନ ବିନିମୟ କହିଲେ କ'ଣ? ଏଜି ପାଖକୁ Cl ପଳେଇଛି, ଦେଖ, ପଳେଇଛି ନା ନାହିଁ? ଆଉ ଏନ୍ ଏ ପାଖକୁ NO3 ପଳେଇ ଆସିଛି କି ନାହିଁ? ଦେଖିପାରୁଛ? ଏନ୍ଟା ପ୍ଲସ୍ ଚାର୍ଜ, ଏଟା ମାଇନସ୍ ଚାର୍ଜ, ଇଏ ୟାର ପାଖକୁ ପଳେଇ ଆସିଲା। ଏଜିଟା ପ୍ଲସ୍ ଚାର୍ଜ, ସିଏଲ୍ଟା ମାଇନସ୍ ଚାର୍ଜ, ଇଏ ୟା ପାଖକୁ ପଳେଇ ଆସିଲା। ବୁଝିପାରିଲ କି ନାହିଁ? ଆୟନର ବିନିମୟ ହେଇଛି ଏଠି। କ'ଣ ଆୟନ? ଏଜି ପାଖକୁ Cl ପଳେଇ ଆସିଛି, ଏନ୍ ଏ ପାଖକୁ NO3 ପଳେଇଛି, ମାନେ ଆୟନ ଗୁଡ଼ା ଏପଟ ସେପଟ ହେଇଛି, କାଟାୟନ ଆନାୟନ ଗୁଡ଼ା। ବୁଝିପାରିଲ କି ନାହିଁ? ତାହେଲେ ସେ ତ କହିଛି ଡେଫିନେସନରେ ଦ୍ୱୈତ ବିସ୍ଥାପନ। ତାହେଲେ କାହାକୁ କହିବା? ଡେଫିନେସନ୍ ଲେଖିପାରିବ। ଦ୍ୱୈତ ବିସ୍ଥାପନ ପ୍ରକ୍ରିୟାରେ ପ୍ରତିକାରକ ଦ୍ୱୟ ମଧ୍ୟରେ ଆୟନ ବିନିମୟ ଘଟି କ'ଣ ହୁଏ? ଦୁଇଟି ନୂତନ ଯୌଗିକ ଗଠିତ ହୋଇଥାଏ। ଆୟନର ବିନିମୟ ଘଟିକି ଦୁଇଟା ନୂତନ ଯୌଗିକ ସୃଷ୍ଟି ହେଇଛି ନା ନାହିଁ କୁହ? ବୁଝିପାରୁଛ ନା ନାହିଁ? ଏଟା ଗୋଟେ ଯୌଗିକ ଥିଲା, ଏଟା ଗୋଟେ ଯୌଗିକ, ତାଙ୍କର ଆୟନ ଗୁଡ଼ା ବିନିମୟ ହେଇଛି, ମାନେ ଏତାର ଆୟନଟା ଏଠି ପଡ଼ିଛି, ଏତାର ଆୟନଟା ଏଠି ପଡ଼ିଛି, ପଡ଼ିଛି ନା ନାହିଁ? ତେଣୁକରି ଏଟା ଗୋଟେ ହେଲା କ'ଣ? ଦ୍ୱୈତ ବିସ୍ଥାପନର ଏକ୍ଜାମ୍ପଲ୍। ବୁଝିପାରିଲ ନା? ତାହେଲେ ବିସ୍ଥାପନ କାହାକୁ କୁହାଯାଏ, ଦ୍ୱୈତ ବିସ୍ଥାପନ କାହାକୁ କୁହାଯାଏ ଲେଖିବ, ପ୍ଲସ୍ ଏଇ ଦୁଇଟା ଏକ୍ଜାମ୍ପଲ୍ ତୁମେ ଦେବ। ବୁଝିହେଲା ନି? ମନେ ରଖିପାରିବ କି ନି କୁହ? ବିସ୍ଥାପନ ପ୍ରକ୍ରିୟାରେ ଗୋଟିଏ ମୌଳିକ ଯେକୌଣସି ଏକ ଯୌଗିକର ମୌଳିକକୁ ବିସ୍ଥାପିତ କରେ, ଲେଖିପାରିବ? କରିଛେ ନା ନାହିଁ? ଆଉ ଦ୍ୱୈତ ବିସ୍ଥାପନ ପ୍ରକ୍ରିୟାରେ କ'ଣ କରେ? ଦ୍ୱୈତ ବିସ୍ଥାପନ ପ୍ରକ୍ରିୟାରେ କ'ଣ କରେ? ପ୍ରତିକାରକ ଦ୍ୱୟ ମଧ୍ୟରେ ଆୟନର ବିନିମୟ ହେବ। ଏଇଟା ପ୍ରତିକାରକରେ ଏଇଟା ଅଛି, ଏ ତାର ଆୟନଟା ଏଠି ପଳେଇ ଆସି, ସିଏଲ୍ଟା NO3ଟା ଏଠି ପଳେଇ। ବୁଝିପାରିଲ କି ନାହିଁ? ଆୟନର ବିନିମୟ ଘଟିଥାଏ। ବୁଝିହେଲା କି ନାହିଁ? ବୁଝିହେଲା? ତାହେଲେ ଇଏ ଥିଲା ତୁମର କିସ ଦୁଇଟା କ୍ୱେଶ୍ଚେନ୍। କ'ଣ କ'ଣ ଆମେ ଡିସ୍କସନ୍ କଲୁ? ବିସ୍ଥାପନ ଆଉ ଦ୍ୱୈତ ବିସ୍ଥାପନ ଜାଣିଲ ତମେ। ଆଉ କ'ଣ ଜାଣିଲ? ପ୍ରଥମରୁ କି ପଢ଼େଇଲି? ତାପ ଉତ୍ପାଦୀ ଓ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା। ବୁଝିହେଲା କି ନାହିଁ? ଏ ଦୁଇଟା ପୁରା ଠିକ୍ ଭାବରେ ମନେ ରଖିବ, ହେଲା? ଯେ ବିସ୍ଥାପନ ପ୍ରକ୍ରିୟା କାହାକୁ କୁହାଯାଏ? ବିସ୍ଥାପନ ପ୍ରକ୍ରିୟାରେ ଯେକୌଣସି ଏକ ମୌଳିକ ଗୋଟେ ଯୌଗିକର ମୌଳିକକୁ କ'ଣ କରିବ? ବିସ୍ଥାପିତ କରିବ। ଆଉ ଦ୍ୱୈତ ବିସ୍ଥାପନରେ କ'ଣ ହେବ ନା ତାର ପ୍ରତିକାରକରେ ଯାହା ବି ଥିବ, ହେଲା, କ'ଣ ଥିବ? ପ୍ରତିକାରକରେ ଯାହା ବି ଥିବ ତାର ଯୌଗିକ ଗୁଡ଼ା, ସେ ଯୌଗିକ ଗୁଡ଼ା ଆୟନ ବିନିମୟ କରିବେ। କ'ଣ କରିବେ? ଆୟନର ବିନିମୟ ଘଟିଥାଏ। ସେଇଟା ହେଲା ଦ୍ୱୈତ ବିସ୍ଥାପନ ପ୍ରକ୍ରିୟା। ଆଉ ବିସ୍ଥାପନରେ ଏଇଭଳିଆ ଗୋଟେ ଏକ୍ଜାମ୍ପଲ୍ ଦେବ। CuSO4 ସହିତ Zn ମିଶିକି ZnSO4, ଆଉ କ'ଣ ବାହାରିଲା? କପର ବାହାରିଲା।
ସେଇଭଳିଆ AgNO3 ସହିତ NaCl ମିଶିକରି ଆୟନ ବିନିମୟ ହେଲା, Ag ପାଖକୁ Cl ପଳେଇଲା, Na ପାଖକୁ NO3 ପଳେଇଲା। ବୁଝିପାରିଲ କି ନାହିଁ? ତାହେଲେ ଏତିକି ଜିନିଷ ବୁଝିପାରିଲ, ଆରାମରେ ଲେଖିପାରିବ ସିମ୍ପଲ୍ ଆକାରରେ। ତାହେଲେ ଦୁଇଟା କ୍ୱେଶ୍ଚନ୍ ଠିକ୍ ଭାବରେ ମନେ ରଖିବ, ହେଲା ନା? ଏଗୁଡ଼ା ପରୀକ୍ଷାରେ ସବୁ ଆସେ, ହେଲା। ବିସ୍ଥାପନ, ଦ୍ୱୈତ ବିସ୍ଥାପନ, ସଂଶ୍ଳେଷଣ, ବିଘଟନ, ଏଗୁଡ଼ା ବି ସବୁ ପଢ଼େଇବା, ହେଲା ନା ନାହିଁ? ଆଉ ସଂକ୍ଷାରଣ, ରହିଣିଆ ଅବସ୍ଥା, ବୁଝିପାରିଲ କି? ଏଗୁଡ଼ା ସବୁ ଲଙ୍ଗ କ୍ୱେଶ୍ଚନ୍ରେ ତୁମେ ଦେଖିବା ପାଇଁ ପାଇବ। ବୁଝିହେଲା କି ନାହିଁ? ହଉ, ଠିକ୍ ଅଛି ତାହେଲେ।